କୁନି ଡାହୁକ ଡାକରେ ରଗଡ଼ୁଛି ରଥ। ଆପଣ ଦେଖୁଥିବେ ଗୋଟେ କୁନି ରଥ ହେଇଛି, ଯୋଉଠି ଡାହୁକ ଡାକୁଛି ଆଉ ରଥ ଗଡୁଛି। କ'ଣ ତମେ ଡାକୁଛ? ଡାହୁକ ଡାକ ଡାକୁଛ, ତମେ ଡାକିଲେ ରଥ ଗଡୁଛି, କ'ଣ ଡାକୁଛ ଟିକେ କୁହ।
ଓ ଭଗତେ, ଓ ଭଗତେ, ଆଷାଢ଼ ମେଘ ଝିପି ଝିପି, ଆଷାଢ଼ ମେଘ ଝିପି ଝିପି, ଓ ଭଗତେ, ଓ ଭଗତେ, ରଥ ଚାଲେ ଗୋ, ଚକ ଚାଲେ ଗୋ, ଯିଏ ଦିନ ରଥ ଟାଣିବ ତା କଥା ଯିବୁ।
ଇଏ ତମେ କୋଉଠି ଶିଖିଛ? କୋଉଠି?
ଓ ଭଗତେ, ଶିଖିଲୁ, ଆମେ ନିଜ ଶିଖିଲୁ। ଜଗନ୍ନାଥ ଚତୁର୍ଥ। ଆଉ ଶିଖିଛୁ। ଓ ଭଗତେ, ଓ ଭଗତେ, ରଥ ଚାଲେ ଗୋ, ଚକ ଚାଲେ ଗୋ, ଯିଏ ଦିନ ରଥ ଟାଣିବ ତା କଥା ହଉଛି ମୁଁ। ଓ ଭଗତେ, ରଥରେ ଲାଗିଛି ଚକ, ରଥରେ ଲାଗିଛି ଚକ, ଯିଏ ଦିନ ରଥ ଟାଣିବ ଷଣ୍ଢ ତାକୁ ମାରିବ ନାତରେ। ହରି ବୋଲ।
ଆଉ ଜଣେ ମଧ୍ୟ କୁନି ଡାହୁକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୁନି ଡାହୁକ, ତମ ଡାହୁକ ଡାକରେ ରଥ ଗଡୁଛି, କ'ଣ ଡାକୁଛ ତମେ?
ଓ ଭକତେ, ଚକର ବାଙ୍କ ବାଳ ଗୋବିନ୍ଦ, ବାଳ କେରି କେରି ପରମାନନ୍ଦ। ଓ ଭକତେ, ରାଧା ମୋହନ ଯେ ପରମାନନ୍ଦ। ଓ ଭକତେ, ତାକୁ ଛାଡ଼ିଲେ ପରମାନନ୍ଦ।
ଆପଣ ଶୁଣୁଥିବେ ଡାହୁକ ଡାକ, ଆଉ ଯେତେବେଳେ ଡାହୁକ ଡାକ ଡାକୁଛନ୍ତି ସେତେବେଳେ ରଥ ଗଡ଼ି ଗଡ଼ି ଚାଲିଛି। ଇଏ ଦେଖୁଥିବେ ଆଜ୍ଞା, ଇଏ ଯେଉଁ ପ୍ରୟାସ ଗୋଟେ ଛୋଟ କୁନି କୁନି ପିଲାଙ୍କୁ ନେଇକି ପ୍ରୟାସ କରାଯାଇଛି, କେବେଠୁ କରୁଛନ୍ତି ଆଉ କ'ଣ ରହିଛି ୟା ଭିତରେ ମାହାତ୍ମ୍ୟ?
କୋଶ୍ଚିନ୍ ଶୁଣିପାରିଲିନି।
ଏ ଯେଉଁ କୁନି କୁନି ପିଲାଙ୍କୁ ନେଇକି ଯେଉଁ ପ୍ରୟାସ କରୁଛନ୍ତି, କ'ଣ ନେଇଛି ଜଗା ପ୍ରେମ, କ'ଣ ରହିଛି?
ଜଗା ପ୍ରେମ ତ ବହୁତ ଭଲ, କ'ଣ କହିବି?
କେତେ ଜଗାକୁ ଭଲ ପାଆନ୍ତି ଭାଇ?
ବହୁତ ବହୁତ କହିହବନି,
ବହୁତ କହିହବନି, ଅନଲିମିଟେଡ।
ଆଷାଢ଼ ମାସର ମେଘ ଝିପି ଝିପି, ଗୋଧି ପଶିଲା କିଆକୁ, ମା ଡାକିଲା ଝିଅକୁ, ନାନୀ ଆ ଦେଖି ଯିବା ଚାରି ଦିଅଙ୍କୁ। ହରି ବୋଲ।
ଆପଣ ଶୁଣୁଥିଲେ ଯେ କୁନି ଡାହୁକ ଯେତେବେଳେ ଡାହୁକ ଡାକ ଡାକୁଛି ସେତେବେଳେ ରଥ ଗଡ଼ୁଛି। ଇଏ ଗୋଟିଏ କୁନି ରଥର ଚିତ୍ର ଆପଣ ଦେଖିବେ, ଯେତେବେଳେ ଡାହୁକ ଡାକିବା ପରେ ହିଁ ରଥ ଗଡ଼ୁଛି, ନହେଲେ ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଅଛନ୍ତି ନୀରବରେ ଛିଡ଼ା ହେଉଛନ୍ତି, ରଥ ଯେଉଁଠି ସେଇଠି ଛିଡ଼ା ହେଉଛି। ଇଏ ଗୋଟିଏ ନୂଆ ପ୍ରୟାସ ବା କୁନି ପିଲାଙ୍କର ପ୍ରୟାସ ମଧ୍ୟ କୁହାଯାଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା।